ଅଛି କେ ସଂସାରରେ ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭାଇ ଭରତ, ଭାଇ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା କିଏ ଭକ୍ତିକେ ନଥିବେ। ଏହି ତ ରାମ ରାଜରେ ଭରତ, ଏହି ତ ସେହି ରାମ ରାଜ। ଭାଇ ଲକ୍ଷ୍ମଣ, ଭାଇ ଭରତ। ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶ୍ରୀ ଦୂରେ। ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶ୍ରୀ ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣାରେ ମନ୍ଥରାର ମନ୍ତ୍ରଣା, କଳଙ୍କ ରଚିଲା ସେ ସାତ ରାମାୟଣ। ଏହି ତ ରାମ ରାଜରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ।
ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣାଧିକ ଭାଇ, ଫେରି ଯାଅ ଅଯୋଧ୍ୟା ନଗରେ। ଶିରେ ଘେନି ମନ୍ତ୍ରୀ ପ୍ରଜାଗଣ ଆନନ୍ଦରେ ରାଜ୍ୟ ତୁ କରରେ ଶାସନ। ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମେ ପୁଣି ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ, କିପରି ବା ଅଯୋଧ୍ୟାକୁ କରିବି ଶାସନ ଭାଇ? ଆପଣ ମର୍ଯ୍ୟାଦା ପୁରୁଷ ହୋଇ ରହିବେ ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ। ଏ ଦାସ ପୁଣି କରିବ ରାଜୁତି ରାଜ ସିଂହାସନରେ ବସି? ନା ଭାଇ ନା, ଏ ତ୍ରିଭୁବନ ମଧ୍ୟରେ କେବଳ ଆପଣଙ୍କର ହିଁ ସେଇ ସାହସ ଅଛି ରାଜ ସିଂହାସନରେ ବସିବା ପାଇଁ ଭାଇ। ଆଜି କିପରି ବା ରାଜ୍ୟକୁ କରିବି ଶାସନ, ଜାଣେନା ମୁଁ କିଛି ଭାଇ। ଏଣୁ ଏ ଦାସର ଅନୁରୋଧ ରକ୍ଷା କରି ଭାଇ, ଦିଅନ୍ତୁ ଏ ସେଇ ଚରଣ ପାଦୁକା ତୁମର ଭାଇ। ଏଇ ରାଜ ସିଂହାସନରେ ରଖି ଦେଇ ଗନ୍ଧ ଚନ୍ଦନ ପୁଷ୍ପ ପୂଜୁଥିବି ଜ୍ୟେଷ୍ଠ ଭ୍ରାତା ପଣେ ଭାଇ। ଆଉ ସେ ପାଦୁକା ହିଁ ହବ ଆଜିଠାରୁ ରାମ ରାଜ୍ୟ ଭାଇ, ପାଦୁକା ହିଁ ହବ ରାମ ରାଜ୍ୟ।
ତେବେ ନିଅ ଏ ପାଦୁକା ମୋହର। ତେବେ ନିଅ ଏ ପାଦୁକା ମୋହର।
ତେବେ ଦିଅନ୍ତୁ ହେ ଭାଇ ସେଇ ପାଦୁକା ତୁମର, ଶିରେ ଘେନି ଚାଲିଯିବି ଅଯୋଧ୍ୟାକୁ ମୁହେଁ। ରଖି ରାଜ ସିଂହାସନରେ ପୂଜୁଥିବି ଜ୍ୟେଷ୍ଠ ଭ୍ରାତା ପରେ ଭାଇ। ଆଉ ଆପଣ ଯେତେବେଳେ ଏଇ ଅଯୋଧ୍ୟାକୁ ଆସିବେ ବନଯାତ୍ରା ସାରି, ରାଜ ସିଂହାସନରେ ବସି ଆପଣ ହିଁ କରିବେ ରାଜନୀତି ଭାଇ। ଆପଣଙ୍କର ଫେରିବା ବାଟକୁ ଏ ଦାସ ଚାହିଁ ରହିଥିବ ଭାଇ, ଏ ଦାସ ଚାହିଁ ରହିଥିବ ଆପଣଙ୍କ ଫେରିବା ବାଟକୁ।
ପାଦୁକା।